ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision. ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଦେଖିବା, ବର୍ତ୍ତମାନ ଯେହେତୁ ଆମର ମଳମାସ ଚାଲିଥିଲା, ମଳମାସ ସରିଗଲା, ତାପରେ ଫେର ଯୋଡ଼ା ଶ୍ରାବଣ ଯେହେତୁ ଏଥରକ ପଡ଼ିଛି ଏ ବର୍ଷ, ପୁଣି ଶ୍ରାବଣ ମାସ ଆରମ୍ଭ ହେଲା। ଆଜି ହେଉଛି ଶ୍ରାବଣର ସେଇ ସୋମବାର। ବର୍ତ୍ତମାନ ସୋମବାର ପାଇଁ ପୁଣି ମାନେ କାଉଡ଼ିଆ ଭକ୍ତମାନଙ୍କର ପୁଣି ମାନେ ଦେଖିବେ ମାନେ ଯେଉଁ ମାନେ ମେଳା ଲାଗିଲା ମାନେ ମନ୍ଦିରରେ, ଆଉ ପୁଣି ମାନେ ଯାହା ହଉ ପାଣି ନେଇକି ଆସିଲେ ଭକ୍ତମାନେ। ଆଉ ସେଇଟା କେମିତି କ'ଣ ନେଇକି ଆସୁଛନ୍ତି ଆଜିର ବ୍ଲଗ୍ରେ ଆମେ ଦେଖିବା। ମାନେ ପାଣି ଆଣିବା ପର୍ଯ୍ୟନ୍ତ ଦୟାଘାଟରୁ ମନ୍ଦିରକୁ ଆସିବା ପର୍ଯ୍ୟନ୍ତ, ଆଉ ମନ୍ଦିରରେ ଯେଉଁ ଲିଙ୍ଗରାଜ ମନ୍ଦିରରେ ବି କେମିତି ପାଣି ଢାଳିଲେ, ଆଉ ସେଇଟା ବି ଆଜିର ବ୍ଲଗ୍ରେ ଆମେ ଦେଖିବା ପୁରା ମନ୍ଦିର ପର୍ଯ୍ୟନ୍ତ। ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ଟିକେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଆଜିର ବ୍ଲଗ୍ରେ ଆମେ ଦେଖିବା। ମାନେ ହେଉଛି ସରିଲା ମଳମାସ, ପୁଣି ମାନେ ହେଉଛି ଲାଗିଲା ମାନେ ଭକ୍ତଙ୍କ ମେଳା। ଆଉ ଆସନ୍ତୁ, ଯେହେତୁ ମଳମାସ ଚାଲିଥିଲା, ବର୍ତ୍ତମାନ ମଳମାସ ପରେ ପୁଣି ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଲା ଆମର ଦୟାଘାଟ। ବର୍ତ୍ତମାନ ଦୟାଘାଟରୁ କେମିତି ମାନେ ଯେଉଁ ଭକ୍ତମାନେ ପାଣି ନେଇନାହାନ୍ତି, ବର୍ତ୍ତମାନ କେମିତି ଦେଖନ୍ତୁ ପାଣି ନେଇକି ଯାଉଛନ୍ତି। ବର୍ତ୍ତମାନ ଫାଷ୍ଟ ଦେଖନ୍ତୁ ପୂଜା କରୁଛନ୍ତି। ଏଇଟା ହେଲା ଆମର ଦୟାଘାଟ। ବର୍ତ୍ତମାନ ଯେଉଁମାନେ ପାଣି ନେଇନାହାନ୍ତି, ବର୍ତ୍ତମାନ ଯେହେତୁ ପୁଣି ଚାଲିଲା କାଲିଠୁ ମାନେ ହେଉଛି ଶ୍ରାବଣ ମାସ, ଯୋଡ଼ା ଶ୍ରାବଣ ଯେହେତୁ ଏଥର ପଡ଼ିଛି, ପୁଣି ମାନେ ସଂକ୍ରାନ୍ତି ପରଠୁ ବନ୍ଦ ଥିଲା। ଦେଖନ୍ତୁ ମାନେ ବର୍ତ୍ତମାନ ପୂଜା କରୁଛନ୍ତି। ଏଇଟା ହେଲା ଆମର ଦୟାଘାଟ। ଦେଖନ୍ତୁ ଦୟାଘାଟରେ ପୂଜା କରି ବର୍ତ୍ତମାନ ପାଣି ନେଇକି ଯାଉଛନ୍ତି। ଦେଖନ୍ତୁ ଭକ୍ତ କେମିତି ପାଣି ନେଇକି ଯାଉଛନ୍ତି, ମାନେ ବୁଡ଼ ପକାଉଛନ୍ତି।
ଯାଇକି ଆଣିବି।
ଦେଖନ୍ତୁ କେମିତି ସବୁ ଯେମିତି ପାଣି କେମିତି ଯିବେ ସବୁ ପ୍ରସ୍ତୁତ ହେଉଛନ୍ତି। ଦୟାଘାଟ।
ଚାଲିଛୁ ଖାଲି ପାଦେ, କାନ୍ଧରେ ପାଣି ଭାର, ଭାରି ମନୋହର, ଉପରେ ଦେଖ ବର, କରୁଣା କଲେ ସିଏ, ଆଉ କାହାକୁ ଡର? ଆମକୁ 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 ସାଇତି ଦିଅ ରେ, ଆମେ ତ କାଳୁ ବାଲା ଡାକିଲା ଡମ୍ବରୁ ବାଲା। ଏଇ ଶ୍ରାବଣ ମାସ ଶିବ ମନ୍ଦିର ଆମେ ଯିବାରେ ଆଗ କରିବା ମାନସିକ, କରିବା ଅଭିଷେକ, ଜର ବାବା କରିବା ମାନସିକ। ଆମକୁ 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 ସାଇତି ଦିଅ ରେ, ଆମେ ତ କାଉଡ଼ି ବାଲା ଆଗରେ ବାଜେଇଲା ରେ, ଡାକିଲା ଡମ୍ବରୁ ବାଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା। ଆଷାଢ଼ ଗଲା ଶ୍ରାବଣ ହେଲା, ଟୁପୁରୁ ଟୁପୁରୁ ବର୍ଷା ହେଲା, ଚମକର ସକାଳ ହେଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇତି ଦିଅ ରେ, ଡାକିଲା ଡମ୍ବରୁ ବାଲା।
ଭକତ ନେଉରା ହୋଇ ଆଗକୁ ଯୋଡ଼ି। ନାହିଁ ସିଏ ମୋର।
ଲିଙ୍ଗରାଜ ମନ୍ଦିର ଭିତରେ ଦେଖନ୍ତୁ କି ଲମ୍ବା ଲାଇନ୍ ଆଜି, ମାନେ ପ୍ରବଳ। ଦେଖନ୍ତୁ, ଏଇଟା ହେଲା ଆମର ଦେଖନ୍ତୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରେ ଦେଖନ୍ତୁ, ମାନେ ଆଜି ଯେହେତୁ ଯୋଡ଼ା ଶ୍ରାବଣର ମାନେ ପଡ଼ିଛି ଗୋଟେ ମାସ ପରେ ପୁଣି ସୋମବାର ଶ୍ରାବଣ ମାସର ମାନେ ମଳ ମାସ ଚାଲିଥିଲା, ତେଣୁକରି ଦେଖନ୍ତୁ ବର୍ତ୍ତମାନ କେତେ ଭକ୍ତ ଆସିଛନ୍ତି, ମାନେ କେତେ ତ ଗଲେଣି। ବର୍ତ୍ତମାନ ଆସିକି ସକାଳ ବର୍ତ୍ତମାନ ଆସିକି 9ଟା ବାଜିଲାଣି। ସକାଳ 9ଟା ବେଳକୁ ଦେଖନ୍ତୁ ଆସିକି ଏତେ ଭିଡ଼। ଦେଖୁଛନ୍ତି କେତେ ଲମ୍ବା ଲାଇନ୍ ବାବା। ଓ ଇଏ ମାନେ ହେଉଛି ଆମର ମନ୍ଦିର ଭିତର ଦୃଶ୍ୟ। ଆହୁରି ମାନେ ଅଛି ବାହାରେ, ଆହୁରି ଲୋକ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଆଜି ଯେହେତୁ ସୋମବାର, ବର୍ତ୍ତମାନ ଦେଖନ୍ତୁ ମାନେ ଲିଙ୍ଗରାଜଙ୍କର ବର୍ତ୍ତମାନ ପତାକା ଲାଗି କରାଯାଉଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଚୂଡ଼ାରେ ଦେଖନ୍ତୁ ମାନେ ଚଢ଼ିଛନ୍ତି ସେବାୟତମାନେ। ଏଇ ଦେଖନ୍ତୁ ପତାକା ଲଗା ହେଉଛି ଆଜି ଯେହେତୁ ସୋମବାର ଶ୍ରାବଣ ମାସ। ଦେଖୁଛନ୍ତି। ଦେଖନ୍ତୁ ବିନ୍ଦୁସାଗର ପାଖରେ ସବୁ ମାନେ ଏଇଠି ମାନେ ବିନ୍ଦୁସାଗର ପାଖରେ ଯେଉଁମାନେ ପାଣି ଢାଳିବେ ସେସବୁ ବିକ୍ରି ହେଉଛି।
ଏପଟ ସାଇଡ୍ କି ଆସ, ବାଜିବ।
ସବୁ ଦେଖନ୍ତୁ ପାଣି ଢାଳିଛନ୍ତି ଯେଉଁମାନେ ସବୁ କେମିତି।
ପେଡ଼ା ବାଲା ଦୋକାନ, ଆମର ପେଡ଼ା ଦୋକାନ ଆମର।
ସେଠି ଗୋଟେ ଗରାରେ ମାନେ କିଏ ନେଇକି ଆସିଥିଲେ ପାଣି। ପିତ୍ତଳ ଗରା କେଡ଼େ କେଡ଼େ ଦେଖୁଛନ୍ତି ବାବାରେ। ଭକ୍ତମାନଙ୍କ ପାଇଁ କରାହେଇଛି, ଦିଆହେଉଛି ବୋଲବମ୍ ଭକ୍ତମାନଙ୍କ ପାଇଁ ଖାଇବା ପାଇଁ ଜଳଖିଆ। ଯେହେତୁ ଯୋଡ଼ା ଶ୍ରାବଣ ଚାଲିଛି, ବର୍ତ୍ତମାନ ଦେଖନ୍ତୁ କେତେ ଗହଳି ଆଜି ମନ୍ଦିର ସାମ୍ନାରେ।
ନେଇକି ପାଣି ଢାଳିକି ଆସନ୍ତି, ସବୁ ମାନେ ବଣ୍ଟା କରାଯାଉଛି ଏଠି। ବର୍ତ୍ତମାନ ଦେଖନ୍ତୁ କେତେ ମାନେ ଟୁରିଷ୍ଟ କି ମାନେ ଯେଉଁ ଆମର ବ୍ଲକରେ ତ ଆମେ ଦେଖିଲେ କେମିତି ମାନେ ଶ୍ରାବଣ ମାସ ଯୋଡ଼ା ଶ୍ରାବଣରେ କେମିତି ଭକ୍ତମାନେ ପୁଣି ପାଣି ନେଇକି ଆସିଲେ, ପୁଣି ଢାଳିଲେ, ଆଉ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, କାହିଁକି ସମସ୍ତେ ଟିକେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲକରେ। ରହୁଛି ଆପଣମାନଙ୍କୁ ପ୍ରିୟ ଦେବରାଜ, ନମସ୍କାର, ଜୟ ଜଗନ୍ନାଥ।